ସୁନ୍ଦର ସମାଜଟିଏ ବନେଇବାକୁ ହେଲେ ଆମ ସମସ୍ତଙ୍କର ବ୍ୟକ୍ତିତ୍ୱ ସୁନ୍ଦର ହେବା ଦରକାର। ଆମ ବ୍ୟକ୍ତିତ୍ବର ଆଧାର ହେଲା ଆମ ସଂସ୍କାର, ଯାହା ବାସ୍ତବରେ ଆମ ଚିନ୍ତନ, ଆମ ଶବ୍ଦ ତଥା ଭାଷା, ଆମ ବ୍ୟବହାର ତାରି ଆଧାରରେ ହିଁ ପରିପ୍ରକାଶିତ ହେଇଥାଏ। ତେବେ ଏମିତି ସୁନ୍ଦର ଶବ୍ଦ ବ୍ୟବହାର ଆଧାରରେ ସଂସ୍କାରକୁ ମାର୍ଜିତ କରିବା ପାଇଁ ଆମକୁ ଆମ ବିବେକର ଜାଗୃତିର ଆବଶ୍ୟକ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ଗାଁରେ ଚାରିଜଣ ଚୋରଙ୍କ ଦଳ ଗୋଟିଏ ଏକାନ୍ତ ସ୍ଥାନରେ ବସି ତାଙ୍କର ଚୋରିର ଯୋଜନା କରୁଥାନ୍ତି। କାରଣ ଏମାନେ ସେ ଆଖପାଖ ଗାଁ ଓ ସହରରୁ ଚୋରି କରିକିରି ତାଙ୍କ ପେଟ ପୋଷନ୍ତି। ତେବେ ସେମାନେ ଯେତେବେଳେ ତାଙ୍କର ପ୍ଲାନ୍ କରୁଥାନ୍ତି ଆଜି କୁଆଡ଼େ ଯିବା, ଏ ସମୟରେ ତାଙ୍କୁ ଜଣାପଡ଼ିଲା ସେ ଅଞ୍ଚଳରେ ପାଖ ସହରରେ ଜଣେ ନାମକରା ପ୍ରବଚକଙ୍କର ଆସିବାକୁ ଅଛି, ଆଉ ଆଜିର ସନ୍ଧ୍ୟାରେ ପାଖ ପଡ଼ିଆରେ ତାଙ୍କର ସେ ସହରରେ ପ୍ରବଚନ ଅଛି। ତେଣୁ ପାଖରେ ଯାହା ସବୁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ସେସବୁ ଦେଖିକିରି ସେମାନେ କଳନା କରିପାରିଲେ ଆଜି ଏ ପଡ଼ିଆରେ ବେଶ ଲୋକମାନେ ଆସିବେ, ଆଖପାଖ ଗାଁରୁ ଆସିବେ, ସହରରୁ ବି ସମସ୍ତେ ବଡ଼ ବଡ଼ ଲୋକମାନେ ବି ଆସିବେ। ତେଣୁ ଆଜି ସନ୍ଧ୍ୟାର ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରାଗଲା ସେଇ ପ୍ରବଚନର ପଡ଼ିଆ, ଯେଉଁଠି ଧନୀ ସ୍ତ୍ରୀମାନେ ବି ଭଲ ଗହଣା ଗାଣ୍ଠି ପିନ୍ଧିକିରି ଆସିଥିବେ, ଭଲରେ ଚୋରି କରିହେବ। ତେଣୁ ବିଚାର କରି ନିର୍ଦ୍ଧାରଣ କରିବା ଆଧାରରେ ସେମାନେ ଠିକ୍ କରିନେଲେ କିଏ କେଉଁଠି ବସିବେ, କିଏ କେମିତି ପ୍ରକାରେ ଚୋରି କରିବେ। ତେଣୁ କିଏ VIP ବାଡ଼ ଭିତରେ, ତ କିଏ ସାଧାରଣ ଲୋକଙ୍କ ଭିତରେ, ତ କିଏ ମଞ୍ଚ ପାଖରେ। କାରଣ ଲୋକେ ପ୍ରବଚକଙ୍କୁ ଭେଟି ଦେବା ପାଇଁ ବି ତ ଧନ ଆଣିଥିବେ ନା। ଏ ପ୍ରକାରେ ସେମାନେ ସ୍ଥିର କରିନେଲେ। ଆଉ ସନ୍ଧ୍ୟା ସମୟରେ ଧୀରେ ଧୀରେ ସେ ପ୍ରବଚନର ସ୍ଥାନ, ସେ ପଡ଼ିଆ ଗହଳି ହେବାକୁ ଲାଗିଲା। ଲୋକମାନେ ଆସିକି ତାଙ୍କ ସ୍ଥାନ ନେଇକିରି ବସି ଯାଉଥାନ୍ତି। ଆଉ ଏଇ ଚାରିଜଣ ଯାକ ଏମାନେ ମଧ୍ୟ ସତ୍ସଙ୍ଗୀର ବେଶ ପକେଇକିରି, ମାନେ ଲୁଗା, ଧଳା ଲୁଗା ଆଉ ଗାମୁଛା ପିନ୍ଧି ଚିକଣ ଚାକଣ ହେଇ ଚିତା ଲଗେଇ କିଏ କେମିତି ପ୍ରକାରେ ଯେମିତି ପୂର୍ବରୁ ଠିକ୍ କରିଥିଲେ ସେମିତି ଯାଇକି ବସି ପଡ଼ିଲେ। ପ୍ରବଚକ ମଞ୍ଚ ଉପରକୁ ଆସିଲେ, ବଡ଼ ସୁନ୍ଦର ଭାବରେ ସେ ପ୍ରବଚନ ଆରମ୍ଭ କଲେ। ଆଉ ସେ ଦିନର ଶୀର୍ଷକ ଥିଲା ଯତ୍ କର୍ମମ୍ ତତ୍ ଫଳମ୍। ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ପ୍ରବଚକ କହି ଚାଲିଥାନ୍ତି, କିନ୍ତୁ ଏ ଚୋରମାନେ ତାଙ୍କ କାମ ଠିକ୍ ଭାବରେ କରୁଥାନ୍ତି। ଅର୍ଥାତ୍ ନଜର ଘୁରେଇ ଘୁରେଇ ଦେଖୁଥାନ୍ତି କାହା ପାଖରେ କି ପ୍ରକାରର ଧନ ଅଛି ଆଉ କେମିତି ସେଇଠୁ ଚୋରି କରିହବ। ଏ ଭିତରେ ପ୍ରବଚକଙ୍କର ବହୁତ ସୁନ୍ଦର ଭଙ୍ଗୀର ଯେଉଁ ପ୍ରବଚନ ଆଗେଇ ଚାଲିଥାଏ କି ମଣିଷ କେଡ଼େ ଭାଗ୍ୟବାନ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ମଣିଷ ତାର ଶରୀରକୁ ଅନେକ ଜନ୍ମର ସୁକୃତି ଫଳରେ ପାଇଛି। ତେଣୁ ଏ ଶରୀର ସୁସ୍ଥ ରହିବା ବହୁତ ଭାଗ୍ୟର କଥା। ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆମର ବିବେକ ଜାଗ୍ରତ ରଖିକିରି ଆମ ଦ୍ୱାରା କେତେ ଜନ୍ମ ସତ୍କର୍ମ କରେଇଥିବା ଯୋଗୁଁ ହିଁ ଆମେ ଏବେ ଗୋଟେ ଭଲ ଶରୀର ପାଇଛେ, ମଣିଷ ଶରୀର ପାଇଛେ। ଆଉ ଏ ଶରୀର ଦ୍ୱାରା ଆମେ କେତେ ଭଲ କର୍ମ କରିବା ଦରକାର। କିନ୍ତୁ ଆମେ ଏହା ମଧ୍ୟ ବୁଝିଯିବା ଦରକାର କି ଆମ କର୍ମର ଫଳ ଅବଶ୍ୟ ଆମକୁ ହିଁ ମିଳିବ। ଆମର ଚିନ୍ତନର ଧାରା, ଆମେ ମନରେ କ'ଣ ଭାବୁଛେ, ଆମ ମୁହଁରେ କ'ଣ କହୁଛେ, କି ପ୍ରକାରର ଶବ୍ଦ ଉଚ୍ଚାରଣ କରୁଛେ, କି ପ୍ରକାରେ ଭାଷା ପ୍ରୟୋଗ କରୁଛେ, କି ପ୍ରକାରେ ଆମର ହାତ ଗୋଡ଼କୁ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରୁଛେ, ଏସବୁ ଆମ କର୍ମର ଅନ୍ତର୍ଭୁକ୍ତ। ତେଣୁ କର୍ମକୁ ଶ୍ରେଷ୍ଠ କରିବାକୁ ହେଲେ ଆମ ଚିନ୍ତନର ପ୍ରକ୍ରିୟା, ଆମକୁ କେମିତି ଭାବିବାକୁ ହବ, ଆମକୁ ଭଲ କଥା ଭାବିବାକୁ ହବ। ସକାରାତ୍ମକ ଚିନ୍ତନର ପ୍ରଭାବ ସକାରାତ୍ମକତା ହିଁ ଆମ ପାଖକୁ ଆଣିଥାଏ। ଏସବୁ କଥା ପ୍ରବଚନ ଦଉ ଦଉ ପ୍ରବଚକ କହୁଥାନ୍ତି। ଏ ଭିତରେ ପ୍ରତ୍ୟେକ ଚୋର ତାଙ୍କ ସ୍ଥାନରେ ବସିକି ଭାବୁଥାନ୍ତି, କେତେ ଭାଗ୍ୟବାନ ମୁଁ, ମୋତେ ଗୋଟେ ସୁସ୍ଥ ଶରୀର ମିଳିଛି, ଭଗବାନ ମୋତେ ମୋର ସୁକୃତି ଯୋଗୁଁ ଏତେ ଭଲ ସୁସ୍ଥ ଶରୀରଟେ ଦେଇଛନ୍ତି, ଆଉ ମୁଁ ଭଗବାନଙ୍କ ପାଇଁ କ'ଣ କରୁଛି? ଆଉ ଏ ସାମାନ୍ୟ ଚୋରି ବୃତ୍ତି, ଖରାପ ବୃତ୍ତି, ତାରି ଯୋଗୁଁ ମୁଁ ମୋ ଭାଗ୍ୟଟାକୁ କ'ଣ ନଷ୍ଟ କରିଦେବି? ମୁଁ ଆ ପରଜନ୍ମ କେମିତି ପାଇବି? ଆଉ ଏ ଜନ୍ମରେ ଭୋଗିବାର ଆଧାର ଯାହା ପ୍ରବଚକ କହୁଥାନ୍ତି, ଆମେ ଯାହା ବି କରିବା, ଯଦି କାହାକୁ ଦୁଃଖ ଦବା, କାହା ମନରେ କଷ୍ଟ ଦବା, ତାର ପରିଣାମରେ ଆମେ ଆମ ମନରେ, ଆମ ଶରୀରରେ, ଆମ ସମ୍ବନ୍ଧମାନଙ୍କ ଦ୍ୱାରା ଆମକୁ ଅବଶ୍ୟ ଭୋଗିବାକୁ ହିଁ ପଡ଼ିବ। କାରଣ ଭଗବାନ ଯାହାଙ୍କ ପାଇଁ ସେ କହୁଥାନ୍ତି ବଡ଼ ବିଚକ୍ଷଣ ତାର ପାଞ୍ଜିଆ ପଣିଆ, ସେ ଲିପିବଦ୍ଧ କରି ରଖୁଛି। ଆମେ ଯାହା ଚିନ୍ତା ବି କରୁଛେ, ଆମେ ଯାହା ଦେଖୁଛେ, ଆମେ ଯାହା କହୁଛେ, ତେବେ ଆମର କ'ଣ ତା ପରର ଫଳ ମିଳିବ? ଏଇଆ ଭାବିକିରି ଚୋରମାନେ ତାଙ୍କ ସ୍ଥାନରେ ବସିଥାନ୍ତି। ପ୍ରବଚନ ସରିଗଲା, ସମସ୍ତେ ଯେ ଯାହାର ପଳେଇଲେ, ବିଲକୁଲ ନିଛାଟିଆ ରାତି ହେଇଗଲାଣି। ଏଇ ଚାରିଜଣ ଯେମିତି ସେମିତି ବସିଛନ୍ତି। ପ୍ରବଚକ ପଚାରିଲେ, ତମେ ଯିବନି? ଧୀରେ ଧୀରେ ଏମାନେ ଯାଇ ପ୍ରବଚକଙ୍କ ଗୋଡ଼ରେ ନିଜ ମୁଣ୍ଡ ଲଗେଇକି କହିଲେ, ଆଜି ଆମକୁ ନୂଆ ରାସ୍ତା ଦିଶିଲା, ଆଜିଠାରୁ ଆମ ବୃତ୍ତି ପରିବର୍ତ୍ତନ ହେବ। ତେଣୁ ତୁଳସୀ ଦାସ କହିଛନ୍ତି କି ସତ୍ସଙ୍ଗର ପ୍ରଭାବରୁ ହିଁ ଆମ ବିବେକ ଜାଗ୍ରତ ହେଇପାରେ, ସେ ପ୍ରଭୁଙ୍କ କୃପାରୁ ହିଁ ଆମ ବିବେକ ଜାଗ୍ରତ ହେଇ ସୁଲଭ ଜୀବନଟିଏ ପ୍ରାପ୍ତ ହେଇପାରେ। ଓମ୍ ଶାନ୍ତି।